ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧୋଉଥିଲ? କ'ଣ ଖାଉଥିଲ? କ'ଣ ପିଉଥିଲ? କୋଉ ପ୍ୟାକ୍ଟା ମୁହଁରେ ଲଗଉଥିଲ?
ଚାଲନ୍ତୁ, ଆଜି ଗୋଟେ ବହୁତ ହି ସୁନ୍ଦର ଫେସ୍ ପ୍ୟାକ୍ ବନେଇବା, ଯେଉଁଥିରେ କି ମୁଁ ନେଇଛି ଦେଖନ୍ତୁ ମେଥି। ଅଲରେଡ଼ି ମୋର ପୂର୍ବ ଦୁଇଟା ଭିଡ଼ିଓରେ ଫାଷ୍ଟ ଆପଣ ମେଥି ପାଣିର ଗୋଟେ ଭିଡ଼ିଓ ଦେଖିଥିବେ। ତାପରେ ମେଥି ଆମ ହେୟାର ପାଇଁ କେତେ ବଢ଼ିଆ, ତ ସେଇଟା ବି ଗୋଟେ ଦେଖିଥିବେ ନିହାତି। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଉପରେ ଦେଇଦେବି ଲିଙ୍କ୍ ଆଉ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ରହିବ, ଆପଣମାନେ ଚାହିଁଲେ ସେଠି ଯାଇକି ଦେଖିପାରିବେ। ତ ଏଠି ଦେଖନ୍ତୁ, ଫେସ୍ ପ୍ୟାକ୍ ବନେଇବା ପାଇଁ ମୁଁ ଏଠି ନେଇଛି ମେଥି, ଆଉ ମେଥି ସେଇ ପାଣିରେ ହିଁ ଅଛି। ମୁଁ ତାକୁ କିଛି ବି କରିନି, ଜଷ୍ଟ ଆପଣମାନଙ୍କୁ ଦେଖେଇବା ପାଇଁ ସେମିତି ରଖିଛି। ତ ଏଠି ନେଇଛି ମେଥି ପାଣି, ଏଠି ଟିକେ କଟନ୍ ନେଇଛି, ଏଠି ନେଇଛି ବାଦାମ ତେଲ, ଏଇଟା ହେଉଛି ଆଲୋଭେରା ଜେଲ୍, ଆଉ ଟିକେ ହଳଦୀ, ଅଳ୍ପ ଟିକେ ବେସନ ଆଉ ଗୋଲାପ ଜଳ। ତ ଏତିକି ଜିନିଷ ସହିତ ଆମେ ଗୋଟେ ବହୁତ ହି ସୁନ୍ଦର ଫେସ୍ ପ୍ୟାକ୍ ବନେଇବା। ତା ସହିତ ଗୋଟେ ବହୁତ ହି ବଢ଼ିଆ କ୍ଲିନଜରଟେ ବନେଇକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆମ ଫେସ୍ ପାଇଁ ବହୁତ ହି ବଢ଼ିଆ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ଯେଉଁମାନେ ମୋ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିକି ନିହାତି ଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର କ୍ଲିନଜର। ତ କ୍ଲିନଜର ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଲାପ ଜଳ ଆଉ ଏଇ ମେଥି ପାଣି। ଆମର ଆଉ କିଛି ବି ଏଥିରେ ଦରକାର ନାହିଁ। ଗୋଲାପ ଜଳ ଆଉ ମେଥି ପାଣିରେ ହିଁ ଆମେ ଆମର ଫେସ୍କୁ କ୍ଲିନ୍ କରିବା। Hi friends, welcome to Saishree Vlog 123ର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ, ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ଆଜି ଗୋଟେ ବଢ଼ିଆ ସୁନ୍ଦର ଫେସ୍ ପ୍ୟାକ୍ ସହିତ ଗୋଟେ ବହୁତ ହି ବଢ଼ିଆ କ୍ଲିନଜର ହୋମ୍ ମେଡ୍ ନେଇକି ଆପଣମାନଙ୍କ ପାଇଁ ଆସିଛି। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓ ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ, ଦେଖନ୍ତୁ, ଏଠି ମୁଁ ଗୋଟେ ଖାଲି ଜାଗା ନେଇଯାଇଛି। ତ ସେଥିରେ ଆମେ ପକେଇବା ଟିକେ ଗୋଲାପ ଜଳ। ତାପରେ ଆମେ ସେଥିରେ ପକେଇବା ଯେଉଁ ମେଥି ବତୁରେଇକି ରଖିଥିବେ ପାଣି, ତ ସେଇ ମେଥି ପାଣିଟାକୁ ଏଥିରେ ପକେଇଦେବା। ତାପରେ ଆମେ ଟିକେ କଟନରେ ସେଇଟାକୁ ବୁଡ଼େଇ ଦେଇକି ଭଲ ଭାବରେ ଫେସ୍କୁ କ୍ଲିନ୍ କରିଦେବେ। ତ ମେଥିରେ ଯେତିକି ବେନିଫିଟ୍ସ ଅଛି, ଯେହେତୁ ମେଥିରେ ଆମେ ବତୁରେଇକି ରଖିଥିଲେ, ମେଥିରେ ଯେତିକି ବି ଗୁଣ ଆପଣଙ୍କର ଅଛି, ସବୁ କିଛି ମେଥି ପାଣିରେ ବି ଅଛି। ବହୁତ ହି ବଢ଼ିଆ କ୍ଲିନଜର, ଆପଣମାନେ ବହୁତ ଆରାମସେ ଏଇଟାକୁ ୟୁଜ୍ କରିପାରିବେ। ତ ଆଉ କୌଣସି କ୍ଲିନଜର ଆମକୁ ଦରକାର ବି ନାହିଁ। ଏଇ ମେଥିରେ ଯେତେବେଳେ ବି ପ୍ୟାକ୍ ବନାଉଛନ୍ତି, ତ ମେଥି ପାଣିକୁ ହିଁ କ୍ଲିନଜର ବନାନ୍ତୁ। ଯଦି ବି ଆପଣଙ୍କ ପାଖରେ ଗୋଲାପ ଜଳ ନାହିଁ, ତ କେବଳ ମେଥି ପାଣିରେ ଆପଣ ଭଲ ଭାବରେ ଫେସ୍କୁ ଏମିତି କ୍ଲିନଜିଂ କରିପାରିବେ ବା କ୍ଲିନ୍ କରିପାରିବେ। ତ ଆମର ଫେସ୍ କ୍ଲିନ୍ ହେଇସାରିଲା ପରେ ଚାଲନ୍ତୁ ଏବେ ବନେଇବା ଆମର ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପାଇଁ ଏଠି ଦେଖନ୍ତୁ, ଯେମିତି ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇଥିଲି। ଚାଲନ୍ତୁ ବର୍ତ୍ତମାନ କ'ଣ କରିବା? ଫେସ୍ ପ୍ୟାକ୍ ବନେଇବା ପାଇଁ ହେଲେ ଆମକୁ ଗୋଟେ ଗ୍ରାଇଣ୍ଡର ଜାର୍ର ଦରକାର ପଡ଼ିବ। ତ ଗ୍ରାଇଣ୍ଡର ଜାର୍ରେ ମେଥି ଯେତିକି ଥିଲା ମୁଁ ନେଇଯାଇଛି। ପାଣି ସବୁ ପକେଇନି, ଅଳ୍ପ ପାଣି ଦେବେ, ଦେଖିକି ଦେବେ, କାହିଁକିନା ପାଣି ହେଇଗଲେ ନା ଫେସ୍ରେ ଲଗେଇବାକୁ ପ୍ରୋବ୍ଲେମ୍ ହେବ। ତ ମେଥି ଦାନା ଗୁଡ଼ା ଦେଖନ୍ତୁ, ଯେହେତୁ ଗୋଟା ଗୋଟା ଅଛି, ଫେସ୍ରେ ଲଗେଇ ହେବନି, ତ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, କେତେ ସୁନ୍ଦର ସ୍ମୁଥ୍ ପେଷ୍ଟ ଗୋଟେ ବନିଗଲା। ତ ଏଇଠି ଆମର ଫେସ୍ ପ୍ୟାକ୍ ବନିନି। ତ ଏବେ ୟା ଭିତରେ ଆମେ ଆଉ ବାକି ଯାହା ସବୁ ଜିନିଷ ସବୁ ନେଇକି ବଢ଼ିଆ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା, ଯାହାଦ୍ୱାରା କି ଆମର ଫେସ୍ ପ୍ୟାକ୍ଟା ବଢ଼ିଆ ସେ ବନିବ ଆଉ ସବୁ ଜିନିଷ ଭଲ ଭାବରେ ମାନେ ନିଜ ନିଜ ସାଙ୍ଗରେ ବଢ଼ିଆ ସେ ମିଶିଯିବ, ଯାହାଦ୍ୱାରା କି ଆମର ଫେସ୍ ପ୍ୟାକ୍ଟା ବଢ଼ିଆ ବଢ଼ିଆ ସେ ହେଇଯିବ ଆଉ ଆମେ ଫେସ୍ରେ ଲଗେଇଲେ ନା ସବୁ ଜାଗାରେ ସବୁ ଜିନିଷ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ ଭିତରେ ବେସନ ଆଉ ହଳଦୀ ମିଶାଇ ଦେଲି। ବେସନ ଏଥିରେ ମୁଁ ନେଇଛି ଗୋଟେ ସ୍ପୁନ୍ରୁ ଟିକେ ଅଧିକା ଆଉ ହଳଦୀ ହାଫ୍ ସ୍ପୁନ୍ରୁ ଟିକେ କମ୍। ଆଉ ତାପରେ ଆମେ ପକାଇଦେଲେ ହାଫ୍ ସ୍ପୁନ୍ ଆଲୋଭେରା ଜେଲ୍। ବାସ୍, ଏବେ ଚାଲନ୍ତୁ ଏଇଟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମର ଫେସ୍ ପ୍ୟାକ୍ର ଲୁକ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆମର ଫେସ୍ ପ୍ୟାକ୍ ରେଡ଼ି ହେଇଗଲା ଆମ ଫେସ୍ରେ ଲଗେଇବା ପାଇଁ। ତ ଚାଲନ୍ତୁ ଏବେ ଫେସ୍ରେ ଆପ୍ଲାଏ କରିବା। କେମିତି କ'ଣ ଆପ୍ଲାଏ କରୁଛି, ଆପଣମାନେ ବି ଦେଖିନିଅନ୍ତୁ। ସବୁବେଳେ ମନେ ରଖିଥିବେ, ଯଦି ଏମିତି ମସଲା ଜାର୍ରେ ଆପଣ ଫେସ୍ ପ୍ୟାକ୍ ବନାଉଛନ୍ତି, ତାହେଲେ ଗ୍ରାଇଣ୍ଡର ଜାର୍କୁ ଭଲ ଭାବରେ କ୍ଲିନ୍ କରିକି ଉଷୁମ ପାଣିରେ ଧୋଇକି ତାପରେ ୟୁଜ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ଟା ଏବେ ଫେସ୍ରେ ଲଗେଇବି। ତ ଫେସ୍ ପ୍ୟାକ୍ ଲଗେଇଲା ବେଳେ ନା ସବୁବେଳେ ମନେ ରଖିଥିବେ, ଭଲ ଭାବରେ ମୁହଁରେ ଯେମିତି ଲାଗିବ ଫେସ୍ ପ୍ୟାକ୍ଟା। ତ ଯେହେତୁ ମେଥି ଏଇଟା ଟିକେ ହାଲକା ଦାନା ଦାନା ହେଇକି ରୁହେ, ତ ଟ୍ରାଏ କରିବେ ସବୁ ଜାଗାରେ ଭଲସେ ଲଗେଇବା ପାଇଁ। ତ ମେଥିର ବେନିଫିଟ୍ସ ବହୁତ ଅଛି। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେଉଛି, ବ୍ଲାକ୍ ସ୍ପଟ୍ସ ଅଛି, ତ କ'ଣ ହୁଏ ନା, ଫେସ୍ଟା ଯଦି ଆମର ବେଶୀ ଗରମ ରୁହେ, ଯଦି ଫେସ୍କୁ ଆମେ ଥଣ୍ଡା ନ ରଖିବା, ଥଣ୍ଡା ପାଣିରେ ନ ଧୋଇବା, ସ୍ପେଶାଲ ଏଇଟା ହେଉଛି ସମର ସିଜନ୍ ପାଇଁ, ତାହେଲେ ଆମ ଫେସ୍ରେ ପିମ୍ପଲ୍ସ ବାହାରେ ଡଟ୍ସ ଲାଗିକି।
ତ ମେଥିଟା ଲଗେଇ ସାରିଲା ପରେ ଆପଣ ନିଜେ ଫିଲ୍ କରିବେ, ମେଥି ଲଗେଇବା ପରେ ନା ଫେସ୍ଟା ବହୁତ ହି ଥଣ୍ଡା ଲାଗେ ଆଉ ବହୁତ ହି ବଢ଼ିଆ ଲାଗେ। ତ ଫେସ୍କୁ ଥଣ୍ଡା ରଖିବା ନିହାତି ଦରକାର। ଯେମିତି ଆମର ମୁଣ୍ଡ ଥଣ୍ଡା ରଖିବା ନିହାତି ଦରକାର, ସେମିତି ଫେସ୍କୁ ଥଣ୍ଡା ରଖିବା ନିହାତି ଦରକାର। ତ ମେଥି ସେସବୁ ପାଇଁ ଆମକୁ ବହୁତ ବଢ଼ିଆ ସେ ହେଲ୍ପ କରିବ। ତା ସହିତ ବେସନ ଆମ ଫେସ୍କୁ ଗ୍ଲୋ ଆଣିବ। ହଳଦୀର ତ ବେନିଫିଟ୍ସ ବହୁତ କିଛି ଅଛି। ଆଣ୍ଟି ଆଲର୍ଜିକୁ ସିଏ କ୍ୟୁର୍ କରିବ। ଫେସ୍ରେ ଯଦି କିଛି ଇନଫେକ୍ସନ୍ ଅଛି, ଆପଣଙ୍କର ଇଚିଂ ହେଉଛି ବା ଆମର ପିମ୍ପଲ୍ସ ବାହାରିଛି, ତାହେଲେ ସେ ସବୁକୁ ବି ଆମର ଏଇ ଫେସ୍ ପ୍ୟାକ୍ କ୍ୟୁର୍ କରିବ। ତ ବହୁତ ହି ବଢ଼ିଆ। ଆପଣମାନେ ନିହାତି ୱିକଲି ଦୁଇଥର ଏଇଟାକୁ ୟୁଜ୍ କରନ୍ତୁ ଫେସ୍ରେ ଆଉ ବେନିଫିଟ୍ସ ନିଜେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଠି କେମିତି ଫେସ୍ରେ ଲଗେଇ ଦେଉଛି। ତ ସବୁଆଡ଼େ ବଢ଼ିଆ ଭାବେ ଲଗେଇଦେବେ। ଲଗେଇ ସାରିଲା ପରେ କେତେ ସମୟ ରଖିବେ, କ'ଣ କରିବେ, ଧୀରେ ଧୀରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏମିତି କରିକି ଆପଣମାନେ ପ୍ୟାକ୍ଟାକୁ ପୁରା ଫେସ୍ରେ ଲଗେଇଦେବେ। ଲଗେଇକି ଆପଣ ପୁରା ଶୁଖିଲା ପର୍ଯ୍ୟନ୍ତ, ଯେତେ ଟାଇମ୍ ବି ଲାଗୁଛି, ଅଧଘଣ୍ଟେ, 45 ମିନିଟ୍, ଯାହା ବି ଲାଗୁ, ପୁରା ଶୁଖିଲା ପର୍ଯ୍ୟନ୍ତ ଆପଣମାନେ ପୁରା ଫେସ୍ରେ ରଖିବାକୁ ଦେବେ। ପୁରା ଶୁଖିଲେ ହିଁ ତାର ବେନିଫିଟ୍ସଟା ଆପଣ ଜାଣିପାରିବେ। ତ ପୁରା ଶୁଖି ସାରିଲା ପରେ ମୁଁ ଆପଣମାନଙ୍କୁ ରେଜଲ୍ଟ ଦେଖେଇବି, କେମିତି ଫେସ୍ ଦେଖାଯାଉଛି। ନିହାତି ଭାବେ କ୍ଲିନ୍ ହେଇଯିବ। ଆଉ କ୍ଲିନ୍ ହେବା ସହିତ ଯଦି ଆପଣଙ୍କର ପିମ୍ପଲ୍ସ ହେଇଛି ବି, ଆପଣ ଏଇ ପ୍ୟାକ୍କୁ ଲଗେଇ ପାରିବେ। ଆଉ ସ୍ପେଶାଲ ଏଇଟା ଖରାଦିନ ଲଗାନ୍ତୁ। ଫେସ୍ ଥଣ୍ଡା ରହିବା ନିହାତି ଦରକାର, ତ ଯୋଉଟାକି ଆମକୁ ଖରା ଦିନରେ ନିହାତି ଆବଶ୍ୟକ। ତ ଟ୍ରାଏ କରନ୍ତୁ ଖରା ଦିନରେ ଲଗେଇବା ପାଇଁ। ଆଉ ଯେଉଁମାନଙ୍କର ଥଣ୍ଡା ଦେହ, ସେମାନେ ତ ଶୀତ ଦିନେ ପ୍ରିଫର କରିବେନି ମେଥି, କାରଣ ମେଥିଟା ହେଉଛି ବହୁତ ହି ଥଣ୍ଡା। ତ ଟ୍ରାଏ କରନ୍ତୁ ଏସବୁ ଜିନିଷ ଦିନ ବେଳେ ହିଁ ଲଗେଇବା ପାଇଁ, ସନ୍ଧ୍ୟା ପରେ ଏସବୁ ଜିନିଷକୁ ଆଭଏଡ୍ କରନ୍ତୁ। ତ ଚାଲନ୍ତୁ, ମୋ ଫେସ୍ରେ ପୁରା ଶୁଖି ସାରୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ଅଛି। ଦେଖନ୍ତୁ, ମୋ ପ୍ୟାକ୍ଟା ଅଲରେଡ଼ି ଶୁଖିଗଲାଣି। କଥା କହିଲା ବେଳକୁ ବି ଏସବୁ ଜିନିଷ ଟାଇଟ୍ ଟାଇଟ୍ ଲାଗୁଛି। ତାମାନେ ମୋର ପ୍ୟାକ୍ଟା ଫେସ୍ରେ ବଢ଼ିଆ ଭାବେ ଶୁଖିଯାଇଛି। ତ ଚାଲନ୍ତୁ, ଏବେ ମୁଁ ମୁହଁ ଧୋଇ ସାରେ, କାରଣ ମୁଁ କଥା ବି କହିପାରୁନି। ଦେଖନ୍ତୁ, ଏବେ ମୁଁ ଫେସ୍ ଧୋଇକି ପଳେଇ ଆସିଛି ଆଉ କେତେ ବଢ଼ିଆ କ୍ଲିନ୍ ହେଇଯାଇଛି, ଆପଣମାନେ ନିଜେ ଦେଖିପାରୁଥିବେ, ବହୁତ ହି କ୍ଲିନ୍ ହେଇଯାଇଛି। ତ ଏବେ ଫେସ୍କୁ କେତେବେଳେ ଏମିତି ଘଷିକି ପୋଛିବେନି, ସବୁବେଳେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ପୋଛିବା ପାଇଁ ଚେଷ୍ଟା କରିବେ। ତ ପୋଛି ସାରିଲା ପରେ ଲାଷ୍ଟ ଷ୍ଟେପ୍ ନୁହେଁ, ଏଇଟା ହେଉଛି ଥାର୍ଡ ଷ୍ଟେପ୍ କହିବାକୁ ଗଲେ। ଏଇଟା ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଏବେ ଶୀତ ଦିନ ପାଇଁ ମୁଁ କରୁଛି, ଆପଣମାନେ ଚାହିଁଲେ ଯଦି ଖରା ଦିନରେ ଏଇ ପ୍ୟାକ୍ଟା ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ଷ୍ଟେପ୍ଟାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏମିତି ଗୋଟେ କପଡ଼ା ନେଇଯିବେ, ତ ବାହାରୁଥିବ, ଧୂଆଁ ବାହାରୁଥିବ। ମୁଁ ଗୋଟେ ଜାଗାରେ ଟିକେ ହାଲକା ଗରମ ପାଣି କରିଦେଇଛି। ତ ଗରମ ପାଣିରେ କ'ଣ କରିବେ ନା, ଏଇ କପଡ଼ାଟାକୁ ଭଲସେ ବୁଡ଼େଇ ଦେବେ, ତାକୁ ଟିକେ ଚିପୁଡ଼ି ଦେବେ। ମୁଁ ଚିପୁଡ଼ି ଦେଇଛି। ତ ଏଇ ଯେଉଁ ହଟ୍ ଗରମ ଗରମ ଅଛି, ଏଇଟାକୁ ଏମିତି ଫେସ୍ରେ ଲଗେଇଦେବେ। ୟା ଦ୍ୱାରା ଗୋଟେ ଷ୍ଟିମ୍ ବି ଆମ ଫେସ୍କୁ ମିଳିଯିବ ଆଉ ବହୁତ ହି ରିଲାକ୍ସ ଫିଲ୍ ହବ। ଦିନ ଯାକ କାମ କରି କରି ଯଦି ଇଭିନିଂରେ ଏଇ କାମଟା କରୁଛନ୍ତି ନା, ତ ବହୁତ ହି ରିଲାକ୍ସ ଫିଲ୍ ହୁଏ। ତ ବେଶୀ ଗରମ ଦେବେନି ଫେସ୍ରେ। ଫେସ୍ରେ କେତେବେଳେ ବି ଗରମ ପାଣି ବେଶୀ ୟୁଜ୍ କରିବେନି ବା ଗରମ ଜିନିଷ ୟୁଜ୍ କରିବେନି। ତ ହାଲକା ଉଷୁମ। ବାସ୍, ସରିଗଲା ଆମର ଫେସ୍ କେୟାର। ତାପରେ ଲାଷ୍ଟ ଷ୍ଟେପ୍ କ'ଣ କରିବେ? ତ ଫେସ୍ଟାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବା ଏବେ। ଆଉ ବହୁତ ହି ସଫ୍ଟ। ଆପଣ ଯଦି ମେଥି ୟୁଜ୍ କରୁଛନ୍ତି, ମେଥି ପ୍ୟାକ୍ ଫେସ୍ରେ ଲଗାଉଛନ୍ତି, ଫେସ୍ଟା ବହୁତ ହି ସଫ୍ଟ ହେଇଯିବ, ବେବି ଫେସ୍ ପରିକା ଲାଗିବ। ଆପଣମାନେ ନିଜେ ନିହାତି ଏଇ ଜିନିଷଟାକୁ ଘରେ ଆପ୍ଲାଏ କରନ୍ତୁ ଫେସ୍ରେ, ଆପଣମାନେ ଜାଣିପାରିବେ। ତ ତାପରେ ଲାଷ୍ଟ ଷ୍ଟେପ୍ ହେଉଛି, ଯାହା ବି ଆପଣମାନଙ୍କ ପାଖରେ ଅଏଲ୍ ଥିବ, କାରଣ ଆମ ଫେସ୍ ମଇଶ୍ଚରାଇଜର ହେବା ନିହାତି ଦରକାର। ତ ମୁଁ ଏଠି ନେଉଛି ଗୋଟେ ଡ୍ରପ୍ ଆମର ବାଦାମ ତେଲ। ଆପଣଙ୍କ ପାଖରେ ଯଦି ବି କିଛି କିଣିଲା ବାଲା ଥିବ ମଇଶ୍ଚରାଇଜର, ଆପଣ ୟୁଜ୍ କରିପାରିବେ। ମୋ ପାଖରେ ଯେହେତୁ ନାହିଁ, ତ ମୁଁ ଏଇ ବାଦାମ ତେଲକୁ ହିଁ ଫେସ୍ରେ ଭଲ ଭାବରେ ଟିକେ ମସାଜ କରିଦେବା। ତ ବାସ୍, ସରିଗଲା ଆମର ଫେସ୍ କେୟାର। ତ କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରିକି ଜଣାଇବେ। ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯେଉଁମାନେ ଆଜିର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରି ଯିବାକୁ ଜମା ବି ଭୁଲିବେନି। ଆଉ କେମିତି ଲାଗିଲା ଭିଡ଼ିଓ, ଆପଣଙ୍କର ଫିଡବ୍ୟାକ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ।